ସାର୍, ଯେଉଁମାନେ ଅନ୍ତର୍ଦୟ ପାଉଥିଲେ ଆଗରୁ, ଏବେ ଆଉ ପାଉନାହାନ୍ତି, କ'ଣ କରାଯିବ?
ଦେଖନ୍ତୁ, ଗୋଟେ କଥା ହଉଛି, ସରକାର ଏଇ ଯୋଉ ଅନ୍ତର୍ଦୋୟ ଯୋଜନାଟା କରିଛନ୍ତି, କେମାନଙ୍କ ପାଇଁ କରିଛନ୍ତି ନା ବାସ୍ତବରେ ଯୋଉମାନେ ଭୂମିହୀନ, ଯୋଉମାନେ ଜନଜାତି ସମ୍ପ୍ରଦାୟ ଲୋକ, ଆଦିବାସୀ ସମ୍ପ୍ରଦାୟ ଲୋକ, ST ଲୋକ, SC ଲୋକ, ପଛୁଆ ବର୍ଗ ଲୋକ, ଯୋଉମାନେ ଭିନ୍ନକ୍ଷମ ବ୍ୟକ୍ତି ବା ଗୋଟେ ଅସହାୟ ମହିଳା, ବିଧବା ଲୋକ, ଏମାନଙ୍କ ପାଇଁ ଯୋଜନା କରାହେଇଛି ଅନ୍ତର୍ଦୋୟ କାର୍ଡ। ତ ଆଗରୁ ଯୋଉ ଅନ୍ତର୍ଦୋୟ ସ୍କିମ୍ ଯୋଉ ଚାଉଳ ଦିଆଯାଉଥିଲା, କିନ୍ତୁ ଯେତେବେଳେ ଗୋଟେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଲାଗୁ କରାଗଲା, ସେ ସମୟରେ ଫର୍ମଟା ପକେଇଲେ। କିନ୍ତୁ ସେଇ ସମୟରେ କ'ଣ, ଯେତେବେଳେ ସେଇ ଯୋଉ ଅନ୍ତର୍ଦୋୟ ହିତାଧିକାରୀ ଯୋଉ ଫର୍ମଟା ଆବେଦନ କରି, ସେଥିରେ ଗୋଟେ ଭୁଲ କରିଦେଲେ। କାରଣ ସେଇ ଫର୍ମରେ ସେମାନେ ଅନ୍ତର୍ଦୋୟ କାର୍ଡ ନିହାତି ଲେଖିବାର ସେଟା ଥିଲା। ଯାହାଫଳରେ କ'ଣ, ସେମାନେ ଯେତେବେଳେ ପୁଣି ରାସନ କାର୍ଡ ସିଷ୍ଟମ ହେଇଗଲା, କିଛି ଲୋକର ସେ ଅନ୍ତର୍ଦୋୟ କାର୍ଡ କାଟିଗଲା। ତାପରେ ମଧ୍ୟ କ'ଣ ହେଲା, ସରକାର କିନ୍ତୁ ସେଇ ସମୟରେ ମଧ୍ୟ କ'ଣ ଅନ୍ତର୍ଦୋୟଟା ବଳି ପଡ଼ିଲା। ପୁଣି ଚିଠି ମଧ୍ୟ ସେ ସମୟ ଗଭର୍ଣ୍ଣମେଣ୍ଟ ଚିଠି କରିଥିଲା ଯେ ଯୋଉମାନଙ୍କର ଅନ୍ତର୍ଦୋୟ ଥିଲା, ତାଙ୍କୁ ପୁଣି ଅନ୍ତର୍ଦୋୟ ଦିଆଯାଉ। କିନ୍ତୁ ସେଠି କ'ଣ ହେଇଗଲା, ସେଇ ସମୟରେ କ'ଣ ହେଲା ନା କିଛି ଏପଟ ସେପଟ ହେଇଗଲା। କାରଣ ଅନ୍ତର୍ଦୋୟ କାର୍ଡ ବହୁତ ଲୋକ ହାତେଇଛନ୍ତି। ଦେଖିବେ ପ୍ରତି ପଞ୍ଚାୟତର, ଖାଲି ଆମ ପଞ୍ଚାୟତର ନୁହେଁ, ମାନେ ଯୋଉ ଯୋଜନାଟା ଗୋଟେ ଏଇ ଯୋଉ ସୁକୁଲ ଭାଇଙ୍କ ପରି ଯୋଉ ବ୍ୟକ୍ତିକୁ ଦବା କଥା, କିନ୍ତୁ ତାଙ୍କୁ କିନ୍ତୁ ନ ଦେଇକି ବହୁତ ଲୋକଙ୍କର ମଧ୍ୟ ମାନେ ମାଣ ମାଣ ଜମି ଅଛି, ତାଙ୍କୁ ମଧ୍ୟ ଯୋଉ ଘର ମଧ୍ୟ ତାଙ୍କୁ ମଧ୍ୟ ମିଳିଯାଉଛି ଜିନିଷଟା, ବା ଯୋଉମାନଙ୍କର ବ୍ୟବସାୟ ତାଙ୍କୁ ମଧ୍ୟ ମିଳିଯାଉଛି। କିନ୍ତୁ ଯୋଉମାନେ ପାଇବାର ଯୋଗ୍ୟ ହିତାଧିକାରୀ, ଆଦିବାସୀ ସମ୍ପ୍ରଦାୟ ଲୋକ, ତାର ପନ୍ଥା ନାହିଁ, ଭିନ୍ନକ୍ଷମ ଭାଇ, ଯେତେବେଳେ ସେଇ ଭାଇମାନେ ଏକତା ହେବେ, ଯେତେ ସେଇ ଭାଇମାନେ ଏକତା ହେଇକି ସେଠି ଆମର ବାଲିଆପାଳ ଯିଏ ବିଡିଓ ଅଛନ୍ତି କି ଯୋଗାଣ ଅଧିକାରୀ ଅଛନ୍ତି, ତାଙ୍କୁ ସେ ଯଦି ପ୍ରଶ୍ନ କରିପାରିବେ ଯେ ଆଜ୍ଞା, ଯେ ଏଇ ଯୋଉ ସରକାର ଯୋଉ ଅନ୍ତର୍ଦୋୟ ଯୋଜନା ଯୋଉ କରୁଛନ୍ତି, ଏଟା ତ ଆମ ପାଇଁ କରୁଛନ୍ତି, ଏଟା ଆମ ଅଧିକାରଟା, ଆପଣ ଏଇ ଅଧିକାରଟା କଣ ପାଇଁ ସେ ଅନ୍ୟ ବ୍ୟକ୍ତିକୁ ଦେଲେ? ଯେତେବେଳେ ସେଇ ଲୋକମାନେ ତା ବିରୁଦ୍ଧରେ କହିବେ, ସେତେବେଳେ ହିଁ ସେମାନେ ପାଇପାରିବେ। ଆଉ ଯେତେ ପର୍ଯ୍ୟନ୍ତ ଏଇ ଯୋଉ ସମ୍ପ୍ରଦାୟ ଲୋକମାନେ ଯଦି ଜାଗ୍ରତ ନ ହେବେ, ସେତେ ଦିନ ପର୍ଯ୍ୟନ୍ତ ସେମାନେ ସେ ଦୁଃଖରେ ହିଁ ସେମାନେ କଟିବେ।
ଆମେ ଭୂମିହୀନ ଲୋକ ତ ପାଇବା ହକଦାର ନା?
ବୁଝିଲେ? ନିଶ୍ଚିତ ଅଛି।
ଆମର ତ କିଛି ନାହିଁ।
ନା, ପାଇବେ। ସେଇଟା କଥା ହଉଛି, ଆପଣ ଯେହେତୁ ମାନେ କଣ, ଆପଣ ଯୋଉ ପ୍ରୋସେସଟା ଜାଣିପାରୁନାହାନ୍ତି, ତ ମୁଁ କେଇଠି ଅଭିଯୋଗ କରିବି ଯେ ଏ ଯୋଜନାଟା କାହା ପାଇଁ କରାଯାଇଛି, ବାସ୍ତବ ମୁଁ ଜାଣିପାରୁନି।
ଅଭିଯୋଗ କରିବି। ଆମେ ତ ସେଠି
ତ ଯେତେବେଳେ ଆପଣ ମାନେ ଜାଣିଲେ ଯେ ନା, ଆକ୍ଚୁଆଲି ଏଇ ଯୋଜନା ହଉଛି ଭୂମି ଲୋକ ପାଇଁ କରାହେଇଛି, ଆପଣ ସେଇ ଭୂମି ମାନେ ଏକତା ହୁଅନ୍ତୁ, ମୁଁ ବି ଆପଣଙ୍କୁ ସହଯୋଗ କରିବି, ମୁଁ ତ କହିଲି।
କରାହେଇଛି।
ଆଶା କରୁଛି ଆପଣଙ୍କୁ ଆମର ଏ ପ୍ରୟାସ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମର ଏ ପ୍ରୟାସ ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଆମର ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।